କାହିଁ ଯିବି ଆଜ୍ଞା? ଏଇଠି ମୋର ଜୀବନ ଯିବ। ଆଉ 95 ହେଲା ବେଲେ ଆଉ କାଣା ହେଲା?
ଆମେ ଯିବୁ କୁଆଡ଼େ? ଆମ ପାଖରେ ଟଙ୍କା ଅଛି ଯେ ଆମେ ଜମି ଘେନି କରିକି ଆମେ କରିପାରିବୁ?
ଇନା କାହିଁ ଯିମୁ?
ଆମେ ଯିବୁ କୁଆଡ଼େ? ଏହି ଗୋଟିଏ ପ୍ରଶ୍ନ ପାହାଡ଼ି ମନ୍ଦିର ନିକଟରେ ଥିବା ଝୁପୁଡ଼ିପଡ଼ାବାସୀଙ୍କ ମୁହଁରେ। ବାସଚ୍ୟୁତ ଏ ଶବ୍ଦଟି ହୁଏତ ସମସ୍ତଙ୍କୁ ସାଧାରଣ ଲାଗୁଥିବ, କିନ୍ତୁ ଯେଉଁମାନେ ଗୋଟେ ସ୍ଥାନରେ 70 ବର୍ଷରୁ ଅଧିକ ସମୟ ଧରି ବାସ କରୁଥିଲେ, ଯେତେବେଳେ ସେମାନଙ୍କୁ କୁହାଯାଉଛି ତମମାନଙ୍କୁ ଏ ସ୍ଥାନରୁ ଯିବାକୁ ହେବ, ସେ ଦୁଃଖ ହୁଏତ କାହା ପାଖରେ ପହଞ୍ଚି ପାରୁନି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଝାରସୁଗୁଡ଼ାର ଝୁପୁଡ଼ିପଡ଼ାଠାରେ ହେବାକୁ ଥିବା ବିସ୍ଥାପନକୁ ନେଇ ସବୁଠି ଚର୍ଚ୍ଚା। ଶାସକ ଦଳ ପକ୍ଷରୁ ଦାବି କରାଯାଉଛି ସେମାନେ ତାଙ୍କର କର୍ତ୍ତବ୍ୟ କରିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଅନେକ ବର୍ଷରୁ ରହି ଆସୁଥିବା ଲୋକମାନଙ୍କୁ ବାସଚ୍ୟୁତ କରି ତ୍ରିପାଲରେ ରହିବାକୁ ଛାଡ଼ିଦେବା କ'ଣ କର୍ତ୍ତବ୍ୟ? ଯଦି ଲୋକମାନେ ଏ ସ୍ଥାନରେ ବେନିୟମ ଭାବେ ରହୁଥିଲେ, ତେବେ ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ କିଏ ଯୋଗାଇ ଦେଇଥିଲା? ବର୍ଷ ବର୍ଷ ଧରି ନିଜର କଠିନ ପରିଶ୍ରମରେ ତିଆରି କରିଥିବା ଘର ପରିବାର ଭୁଶୁଡ଼ିବାକୁ ଯାଉଛି। ସ୍ଥାନୀୟ ଲୋକେ ଯେତେ ନେହୁରା ହେଲେ ମଧ୍ୟ ଚୁଁ କରୁନାହିଁ ଶାସକ ଦଳ ଏବଂ ଜିଲ୍ଲା ପ୍ରଶାସନ। ଆସନ୍ତା 20 ତାରିଖ ଦିନ ଖାଲି ହେବ ପାହାଡ଼ି ମନ୍ଦିର ସ୍ଥିତ ଏହି ଝୁପୁଡ଼ିପଡ଼ା। ଏଠାରେ ସ୍ଥାୟୀ ବାସିନ୍ଦା ହୋଇ ରହିଆସୁଥିବା ପରିବାର ମୁଣ୍ଡ ଉପରେ ପଡ଼ିଛି ଅକାଳ ଚଡ଼କ। ପରିବାର ଲୋକେ ଯିବେ କୁଆଡ଼େ? ଦିଆଯାଇଥିବା ତ୍ରିପାଲରେ କେତେ ଦିନ ଆଶ୍ରୟ ନେବେ ଏହି ପରିବାର? 2018 ମସିହାରେ ରାଜ୍ୟ ସରକାରଙ୍କୁ ଏହି ଜମି ଯାଞ୍ଚ ପାଇଁ ତତ୍କାଳୀନ ଜିଲ୍ଲାପାଳ ଏକ ଦାବିପତ୍ର ଦେଇଥିଲେ ଏବଂ ଏପର୍ଯ୍ୟନ୍ତ ତାହାର କୌଣସି ରିପୋର୍ଟ ଆସିନଥିବା ବେଳେ ଅନ୍ୟପଟେ କୋର୍ଟର ନିର୍ଦ୍ଦେଶ ଆସିଛି ଏହି ଜମିକୁ ବିସ୍ଥାପିତ କରିବା ପାଇଁ। ଜିଲ୍ଲା ବିଜେପି ଅଭିଯୋଗ ଆଣିଛି ଯେ କୋର୍ଟ ସାମ୍ନାରେ ସଠିକ୍ ତଥ୍ୟ ଦିଆଯାଇ ନାହିଁ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ମଧ୍ୟ ଚୁପ୍ ରହିଛି। ଦୁର୍ଦ୍ଦଶାରେ ଗତି କରୁଥିବା ଏଠାକାର ପରିବାରଙ୍କ ଆଖିରୁ ଲୁହ ଗଡ଼ି ଚାଲିଛି। ଜିଲ୍ଲା ପ୍ରଶାସନ ମଧ୍ୟ ନିଜର କର୍ତ୍ତବ୍ୟ ସଠିକ୍ ରୂପେ ନିର୍ବାହ କରିଥିବା ଦେଖିବାକୁ ମିଳୁନାହିଁ। ଯେତେବେଳେ ଭୁଲ ତଥ୍ୟ ଦେଇ କୋର୍ଟରୁ ଆଦେଶନାମା ଜାରି କରାଯାଇଛି ବୋଲି ବିଜେପି ଦଳ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି, ଜିଲ୍ଲା ପ୍ରଶାସନର ମୁଖ୍ୟ କର୍ତ୍ତବ୍ୟ ରହିଛି ଏହି ବିଷୟ ଉପରେ ଯାଞ୍ଚ କରିବା। ଅନ୍ୟପଟେ ଝୁପୁଡ଼ିପଡ଼ା ବାସିନ୍ଦା ଜାଗା ଖାଲି କରିବା ପାଇଁ ସହମତି ପ୍ରକାଶ କରୁନାହାନ୍ତି। ତେବେ ବିସ୍ଥାପିତଙ୍କ ଦ୍ୱାରା ଜିଲ୍ଲା ପ୍ରଶାସନକୁ କରାଯାଇଥିବା ଅନୁରୋଧକୁ ରକ୍ଷା କରି ବିସ୍ଥାପନ ତାରିଖକୁ ଆଗକୁ ନିଆଯାଇ ଲୋକଙ୍କୁ ସମୟ ଦିଆଯିବ ନା କୋର୍ଟ ଦ୍ୱାରା ନିର୍ଦ୍ଧାରିତ ତାରିଖରେ ବିସ୍ଥାପନ କରାଯିବ, ଜାଣିବା ପାଇଁ ଦେଖୁଥାନ୍ତୁ viral Jharsuguda, the one you trust.
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।